ଜାନୁଆରୀ 2 ତାରିଖରୁ ଯେଉଁ ସ୍ୱର୍ଣ୍ଣ ଧନୁଷ ବାହାରିଥିଲା ରାଉରକେଲାରୁ, ବର୍ତ୍ତମାନ ଆଜି ଆସି ମାଲକାନଗିରିରେ ପହଞ୍ଚିଛି ଏବଂ ମାଲକାନଗିରିରେ ହନୁମାନ ମନ୍ଦିରରୁ ଭବ୍ୟ ଶୋଭାଯାତ୍ରାରେ ରାମ ମନ୍ଦିର ପର୍ଯ୍ୟନ୍ତ ଯାଉଛି। ସେ ପୁଣି ଜାନୁଆରୀ 17 ତାରିଖରେ ଯାଇକି ପହଞ୍ଚିବ ପୁରୀରେ ଏବଂ ପୁରୀରୁ ସିଧା ସେ ଅଯୋଧ୍ୟା ଅଭିମୁଖେ ଯିବ ଏବଂ ଅଯୋଧ୍ୟାରେ ସେଇଟା ସ୍ଥାପନ କରାଯିବ। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେଉଁ ମାଲକାନଗିରିରେ ଅନେକ ଯେଉଁ ଦର୍ଶକ ଚାହିଁ ରହିଥିଲେ, ଯେଉଁ ଶ୍ରଦ୍ଧାଳୁ ଭକ୍ତ ଚାହିଁ ରହିଥିଲେ କେମିତି ଧନୁଷ ଆସିବ, ଦର୍ଶନ କରିବୁ, ତ ବହୁତ ଲୋକାରଣ୍ୟ ହୋଇଛି ଏବଂ ଭକ୍ତଙ୍କର ଜମାବଡ଼ା ଏଠାରେ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଧନୁଷକୁ ଦର୍ଶନ କରୁଛନ୍ତି।
ଆଜି ଆମର ଏଇଠି ହନୁମାନ ମନ୍ଦିରରେ ଯେଉଁ ଉତ୍ସବଟା ହେଉଛି, ସେଇଟା ଆମର ଆସିଛି ରାଉରକେଲାରୁ ଧନୁ ଆମର ଆସିଛି, ସୁନାର ଧନୁ। ସେଇଟାକୁ ଆମେ ସବୁ ସ୍ୱାଗତ କରିବା ପାଇଁ ବୋଲିକିରି ଆଜି ମାଲକାନଗିରିବାସୀ ଆମେ ସମସ୍ତେ ଉତ୍ସାହିତ ହେଇକି, ସମସ୍ତେ ଭାଇମାନେ ଯିଏକି ହିନ୍ଦୁ ପ୍ରେମୀ ସମସ୍ତେ ଏଠି ଯୋଗଦାନ କରିଛନ୍ତି। ଆଉ ବହୁ ଆଡ଼ମ୍ବରେ ଆଜି ଆମେ ଏଇ ସୁନାର ଧନୁକୁ ଆମେ ସ୍ୱାଗତ କରୁଛୁ।
ଏ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଆଜି ଏହି ଧନୁ ମାଲକାନଗିରି ପହଞ୍ଚି। ଜାନୁଆରୀ ମାସରେ ଏହି ଧନୁଟି ବାହାରିଥିଲା ହନୁମାନ ବାଟିକା ରାଉରକେଲାରୁ। ଓଡ଼ିଶାର ସମସ୍ତ ନଗରକୁ ପରିକ୍ରମା କରିସାରି ପରିଶେଷରେ ମାଲକାନଗିରିରେ ପହଞ୍ଚିଛି। ଏହାପରେ ସେ ପୁରୀ ଯିବ। 19 ତାରିଖ ଦିନ ପୁରୀରେ ପହଞ୍ଚିବ ଏବଂ 19 ତାରିଖରୁ ସେ ପୁଣି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏ ରହିଲା। ମାଲକାନଗିରିରେ ଆକୁ ହିନ୍ଦୁ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି ଆକୁ ଏବଂ ବିଶାଳ ରାଲି କରିକିରି ଆମେ ରାମ ମନ୍ଦିର ନେଇ ପର୍ଯ୍ୟନ୍ତ ଆକୁ ଧରିକି ଯିବୁ। ଭୈରବ ମନ୍ଦିରରୁ ଆରମ୍ଭ କଲୁ ରାଲି ଏବଂ ଏବେ ରାମ ମନ୍ଦିର ପର୍ଯ୍ୟନ୍ତ ଆକୁ ଧରିକି ଯିବୁ ଆମେ। ବହୁତ ବଡ଼ ମାର୍ଗ। ହିନ୍ଦୁ ସଚେତନ କରିବା ଇଏ ହେଉଛି ପରମ ଲକ୍ଷ୍ୟ ଏହାର। ତେଣୁ ଏହା ପରିକ୍ରମା କରୁଛି ସମଗ୍ର ଓଡ଼ିଶା, ପୁରା ବଡ଼ ବଡ଼ ସହରକୁ ନେଇକି।